ଶିବାନୀରେ ଫାଷ୍ଟ ନାଟକ ସେ ଦେଲେ, ସେତେବେଳେ ମୋ ପେଙ୍କାଳି ବଜେଇ ଦେ ନାଟକ 3 ଦିନ ରିହର୍ସାଲ। ରମେଶ ମହାନ୍ତି ଡିରେକ୍ଟର ଥାଆନ୍ତି। ଆସି ପହଞ୍ଚିଲା ପରେ ଚାରି ଚାରି ଜଣ ଫାଦର ଆର୍ଟିଷ୍ଟ ଥାଆନ୍ତି ସେଠି, ବାପ ପାଠ କଲା ଭଳି ଆର୍ଟିଷ୍ଟ। କେହି ଜଣେ ସେ ଭୂମିକାରେ, ମୁଁ ଯେଉଁ ଭୂମିକା କରୁଥିଲି ରାଜା ବିକ୍ରମ କେଶରୀ ଜଗଦେବ, କେହି ଜଣେ ଠିଆ ହେଇପାରିଲେନି। ତାପରେ ସେଇଠୁ ତ ପରିଚୟ ହେଇଗଲା ଗୋଟେ ଏମିତି ଯେ ବିକ୍ରମ କେଶରୀ ଜଗଦେବ ବୋଲି, ରାଜା ବିକ୍ରମ କେଶରୀ ଜଗଦେବ। ମୋ ଟୋକାଟାକୁ ବୁଢ଼ା କରିଦେଲେ ମୋତେ। ଏପର୍ଯ୍ୟନ୍ତ ମୁଁ ସେ ମାନେ ଲୋକ ମୋ ଜାଣିପାରୁନାହାନ୍ତି ବାସ୍ତବ ଇଏ ତ ସେମିତି ଅଛନ୍ତି। ମୁଁ ବୈକୁଣ୍ଠ ବାରିକ, ଯାତ୍ରା କଳାକାର। ହଁ, ମୁଁ ଆଜି ଶ୍ରୀଯୁକ୍ତ ଅନନ୍ତ ଓଝାଙ୍କର ଏଇ ଯେଉଁ ଷଷ୍ଠତମ ବାର୍ଷିକ ଉତ୍ସବ, ଶ୍ରାଦ୍ଧ ଉତ୍ସବ ଚାଲିଛି, ଏଠିକି ଆସିଛି। ହଁ, ସେ ତ ଖାଲି ପାଟି ପଡ଼ିଛି ଏଠୁ ବେଗା, ସେ ଭୁବନ ପାଖାପାଖି, ପ୍ରାୟ 120 କିଲୋମିଟର ଖଣ୍ଡେ ଦୂରରୁ ଆସିଛି। କିନ୍ତୁ ଆଜି ତ ଫେରିବିନି, ରହିବି, ଘରେ ରହିବି। ମୋ ଘରଟା ଅସୁରେଶ୍ୱର, ଦାମୋଦରପୁର। କାଲି ପାର୍ଟି ସିଫ୍ଟ କରିଯିବ ମାନେ ଏପଟକୁ ଗୋଡ଼ା, ଜଗତସିଂହପୁର, ସେଇଠି ଯାଇ ପହଞ୍ଚିବି। ଆଉ
ଆଜି ଅନନ୍ତ ଓଝା ଶ୍ରାଦ୍ଧ ବାର୍ଷିକ କେତେ ପାଖରୁ ଆପଣ ଦେଖିଛନ୍ତି ସାର୍?
ସାର୍ଙ୍କୁ ତ ବହୁତ ପାଖରୁ ମୁଁ ଜାଣିଛି, କାରଣ ତାଙ୍କ ନାଟକରେ ମୁଁ ଜଣେ କଳାକାର ବହୁତ ଭାବରେ ପରିଚିତ। ତ ମୋ ପେଙ୍କାଳି ବଜେଇ ଦେଇ ଯେତେବେଳେ ପ୍ରଥମ ହେଲା ଶିବାନୀରେ ଫାଷ୍ଟ ନାଟକ ସେ ଦେଲେ, ସେତେବେଳେ ମୋ ପେଙ୍କାଳି ବଜେଇ ଦେ ନାଟକ 3 ଦିନ ରିହର୍ସାଲ। ରମେଶ ମହାନ୍ତି ଡିରେକ୍ଟର ଥାଆନ୍ତି। ଆସି ପହଞ୍ଚିଲା ପରେ ଚାରି ଚାରି ଜଣ ଫାଦର ଆର୍ଟିଷ୍ଟ ଥାଆନ୍ତି ସେଠି, ବାପ ପାଠ କଲା ଭଳି ଆର୍ଟିଷ୍ଟ। କେହି ଜଣେ ସେ ଭୂମିକାରେ, ମୁଁ ଯେଉଁ ଭୂମିକା କରୁଥିଲି ରାଜା ବିକ୍ରମ କେଶରୀ ଜଗଦେବ, କେହି ଜଣେ ଠିଆ ହେଇପାରିଲେନି। ସବୁଦିନ ଜଣେ ଜଣକୁ ଦେଖନ୍ତି, ଫେରିଯାଆନ୍ତି। ତାପରେ ମୁଁ ସେତେବେଳେ ସବୁ ଯେଉଁଗୁଡ଼ାକ ମେଜର ରୋଲ୍ ମାନେ ମୁଁ ସେଇଟା କରେ, ହିରୋ ଠାରୁ ଆରମ୍ଭ କରି ଭିଲିଆନ୍ ପର୍ଯ୍ୟନ୍ତ କରୁଥିଲି ସବୁ। ମୋତେ ଡାକିଲେ, ଡାକିକି ମୋତେ କହିଲେ ଆପଣ ଟିକେ ଠିଆ ହେଲେ ବୈକୁଣ୍ଠ, ଦେଖିବା କ'ଣ ହେଉଛି ମାନେ। ତାପରେ ସେଦିନ ବନ୍ଦ ହେଲା, ଦେଖି ସାରିଲି, ମୁଁ ଗୋଟେ ସିନ୍ ରିହର୍ସାଲ୍ କଲି। ତାପରେ ମୋତେ ଡାକିଲେ ବାବୁ ଆଉ ଅନନ୍ତ ସାର୍ ନିଜେ ଡାକିଲେ। ଡାକିକି କହିଲେ କ'ଣ କରିବା? ରମେଶ ସାର୍ ବି ଥାନ୍ତି। କହିଲେ ଆପଣ ଏଇଟା କରନ୍ତୁ। ମୁଁ କହିଲି ନା ସାର୍, ମୁଁ କରିବିନି। ବହୁତ ପ୍ରତିବାଦ କରିଛି। କହିଲେ କରନ୍ତୁ, ଆଉ ନହେଲେ ନାଟକ ହେଇ ହେବନି ଆପଣ ନ କଲେ। ଭାରି ମନ ଦୁଃଖ କଲେ ସାର୍। ପ୍ରଥମେ ଯାଇଛନ୍ତି ତାଙ୍କ ସହିତ ପ୍ରଥମ ଦେଖା। ମୁଁ କହିଲି ହଁ, କରିବି। ଆଉ ତାପରେ କଲି। ସେ ନାଟକରେ ବହୁତ ସ୍ମୃତି। ନାଟକର ମାନେ ଶେଷ ପର୍ଯ୍ୟାୟ ଅଛି, ତିନି ଚାରିଟା ସିନ୍, ମୋ ଦେହ ଖରାପ ହେଇଗଲା, ଟାଇଫଏଡ଼ ହେଇଗଲା ମୋତେ, ରିହର୍ସାଲ୍ କରିପାରିଲିନି। ମାନେ ଏତେ ଜୋର ଅସୁସ୍ଥ ହେଇପଡ଼ିଲି। ମୁଁ ଷ୍ଟେଜ୍ ରିହର୍ସାଲ୍ ବି ମାନେ ମ୍ୟୁଜିକ୍ ସହିତ ରିହର୍ସାଲ୍ କରିନି। ମୋ ପେଙ୍କାଳି ବଜେଇ ଦେ ସାର୍ କରନ୍ତି, ମୁଁ ବସିକିରି ଘୋଡ଼େଇକିରି ଦେଖୁଥାଏ, ଦେଖିବି। ଯେଉଁ ତିନି ଚାରିଟା ସିନ୍ ଥିଲା ସେ ଶେଷକୁ ମୁଁ କହିଲି ସାର୍ ତାକୁ କରିଦିଅନ୍ତୁ, ମୁଁ କଲା ଭଳି ଲାଗୁନି, ମୁଁ ତ ଠିଆ ହେଇପାରୁନି। ଯାହା ହଉ, ସେ ନାଟକ ସେମିତି ସେମିତି ସରିଗଲା। ନାଟକ ମ୍ୟୁଜିକ୍ ସହିତ ସରିଗଲା, ଷ୍ଟେଜ୍ ରିହର୍ସାଲ୍ ସରିଲା। ତାପରେ ନାଟକ ଯେଉଁଦିନ ଆପଣ ମୁଁ ଘରକୁ ପାର୍ଟି ଛୁଟି ହେଇଗଲା, 6-7 ଦିନ ଛୁଟି ହେଇଥାଏ। ଛୁଟି ହେଇ ମୁଁ ଘରକୁ ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ଫେରିଲା ପରେ ମୁଁ ଯେତେବେଳେ ସେ ପାଠ କରୁଥିଲି, ସାର୍ ଯାଇଥାନ୍ତି, ଏ ଯାଇଥାନ୍ତି, କ'ଣ ମୁଁ କରିଛି ନିଜେ ଜାଣିନି। ସାର୍ ମୋତେ କ'ଣ କହିଛନ୍ତି ବି ମୁଁ ନିଜେ କହିପାରିବିନି। ଇଚ୍ଛା ସାର୍ମାନଙ୍କର ଆଶୀର୍ବାଦ। ନିଜେ ସାର୍ ବି ବାଇଆ ହେଇଗଲେ, କହିଲେ କ'ଣ ମୋ ପାଠ କଲୁ ନାଟକ। ତାପରେ ସେଇଠୁ ତ ପରିଚୟ ହେଇଗଲା ଗୋଟେ ଏମିତି ଯେ ବିକ୍ରମ କେଶରୀ ଜଗଦେବ ବୋଲି, ରାଜା ବିକ୍ରମ କେଶରୀ ଜଗଦେବ। ମୋ ଟୋକାଟାକୁ ବୁଢ଼ା କରିଦେଲେ ମୋତେ। ଏପର୍ଯ୍ୟନ୍ତ ମୁଁ ସେ ମାନେ ଲୋକ ମୋ ଜାଣିପାରୁନାହାନ୍ତି ବାସ୍ତବ ଇଏ ତ ସେମିତି ଅଛନ୍ତି। ମାନେ 33 ବର୍ଷ, ଆଜିକି 33 ବର୍ଷ ତଳ ନାଟକ ସେ, 34 ଚାଲିଲା। ମୋ ପେଙ୍କାଳି ବଜେଇ ଦେ ମୋତେ ସେତେବେଳେ 33 ବର୍ଷ, ଏବେ 66 ବର୍ଷ, 66। ବହୁତ ସ୍ମୃତି ପେଙ୍କାଳି ନାଟକ ସ୍ମୃତି ମୁଁ କହିପାରିବିନି କେତେ, ମାନେ କ'ଣ ସ୍ମୃତି ସେ କ'ଣ ଦେଇଛି ମୋତେ କହିପାରିବିନି, କିନ୍ତୁ କ'ଣ ନେଇଛି ମୋ ପାଖରୁ ମୁଁ କହିପାରିବିନି। କିନ୍ତୁ ସବୁଠାରୁ ବଡ଼ କଥା ମୋ ପାଖରୁ ବୟସଟାକୁ ନେଇଗଲା ସେ ପେଙ୍କାଳି ନାଟକ।
ନମସ୍କାର।
ମୁଁ ବାସନ୍ତୀ ବାରେକ, ଯାତ୍ରା କଳାକାର।
କ'ଣ କହିବେ, ଆଜି ଆସିଛନ୍ତି ନାଟ୍ୟକାର ଅନନ୍ତ ଓଝାଙ୍କ ଶ୍ରାଦ୍ଧ ବାର୍ଷିକୀ?
ସାର୍ଙ୍କର ଶ୍ରାଦ୍ଧ ବାର୍ଷିକରେ ଆମେ ବହୁତ ଚେଷ୍ଟା କରୁ ସବୁ ବର୍ଷ ଆସିବା ପାଇଁ, ଆଉ ବହୁତ ବହୁତ ଦୂରରେ ଥାଉ, ଆସିପାରୁନି। ଏଇ 120 କିଲୋମିଟର ଦୂରରେ ରହିଛୁ, ଯାହାଫଳରେ ନାଟକ ଗୋଟାଏ ଚାରିଟା ପାଞ୍ଚଟା ପେଣ୍ଡାଲ ଆଗରୁ କହିଛୁ ଯେ ଆମେ ଅଫ୍ ନେବୁ, ଅଫ୍ ନେଇକି ଯିବୁ ଆମ ସାର୍ଙ୍କ ଫଙ୍କସନ୍କୁ। ଟିକେ ଆମେ ଅନୁଭବ କରିନଥିଲୁ, ଦୂରରେ ଥାଇ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖଉ ସାର୍ଙ୍କର ଶ୍ରାଦ୍ଧବାର୍ଷିକ, ଷଷ୍ଠ ଶ୍ରାଦ୍ଧବାର୍ଷିକ। ଆଉ 6 ବର୍ଷ ହେଇଗଲାଣି, କିନ୍ତୁ ଆମେ ଆସିପାରୁନି। ବହୁତ ଚେଷ୍ଟା କରୁ କିନ୍ତୁ ଆସିପାରୁନି। ହଁ ହଁ କହୁ କିନ୍ତୁ ଆସିପାରୁନି। ଯାଇ ଏ ବର୍ଷ ଠାକୁରଙ୍କର ଆଶୀର୍ବାଦ, ସାର୍ଙ୍କୁ ଅତି ନିକଟରୁ ଦେଖିଲା ପରି ଲାଗୁଛି, ଯେମିତି ସାର୍ ଆମ ପାଖରେ ଅଛନ୍ତି। ତାଙ୍କ ବିଗ୍ରହ ଥୁଆ ହେଇନି, ଫଟୋ ଠିଆ ହେଇନି, ଯେମିତି ଆମ ପାଖରେ ବସିଛନ୍ତି, କଥା ହେଉଛନ୍ତି, ସେମିତି ମାରେ ଧନରେ ଏମିତି ସୁନ୍ଦର କଥା ପ୍ରାୟ ଆମେ ଖୁବ୍ କମ୍ ଲୋକଙ୍କ ପାଖରୁ ପାଉ। ଆଉ ତାଙ୍କ ବିଷୟରେ ଆମେ ଆଉ କ'ଣ ଅଧିକା କହିବୁ? ଆମେ ତ ଜନ୍ମ ହେଇନଥିଲୁ, ତାଙ୍କର ନାଁ ଶୁଣି ଶୁଣି ଆଉଛୁ। ଯାହା ନୂଆ ନୂଆ ଯାତ୍ରା ପାଦ ଦେଲୁ। ମୁଁ ମୋ ପେଙ୍କାଳିରେ ପାର୍ଟ କରୁଛି, କିନ୍ତୁ ଡିରେକ୍ସନ୍ ପାର୍ଟ ନୁହଁ, ପ୍ରକ୍ସି ପାର୍ଟ ପଛରେ କଲି। ତାପରେ ପରେ ଯେତେ ନାଟକ ଆସନ୍ତି, ମାରେ ଏଇ ପାର୍ଟଟା କରିବୁ ନା, ଆଗେ ପଚାରିବେ। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ସେଇ ମୁହଁ, ସେଇ ହସ ସବୁବେଳେ ଆଜି ପର୍ଯ୍ୟନ୍ତ ବି ଶାନ୍ତନୁ ସାର୍ଙ୍କୁ ଦେଖିଲେ ସାର୍ଙ୍କ ମୁହଁଟା ମନେ ପଡ଼ିଯାଏ, ତାଙ୍କରି ଭଳିଆ କଥା ଲାଗେ। ସେ ଆମେ ଶାନ୍ତନୁ ସାର୍ଙ୍କୁ ଦେଖିଲେ ଅନନ୍ତ ସାର୍ଙ୍କୁ ମନେ ପକାଉ ସବୁବେଳେ, ସବୁ ସମୟରେ।
କୋଉ କୋଉ ନାଟକରେ ଅଭିନୟ କରିଛନ୍ତି ଆପଣ ଏବଂ ଆପଣଙ୍କୁ ପରିଚୟ କୋଉ ନାଟକରେ ସାର୍ଙ୍କର?
ସାର୍ଙ୍କର ମୋ ପେଙ୍କାଳି ବଜେଇ ଦେଲେ ତ ମୋତେ ପ୍ରାୟ ଲୋକ ଜାଣିଛନ୍ତି। ମୋ ପେଙ୍କାଳିରେ ସରିତା, ମୁଁ ସେତେବେଳେ 14-15 ବର୍ଷ ହେଇଥିଲି ସେତେବେଳେ କରିଥିଲି। ସେଇଠୁ ପ୍ରାୟତଃ ଟିଭିରେ ସୁଟିଂ ହେଇଗଲା ବୋଲି ସମସ୍ତେ ପ୍ରାୟ ଜାଣିଛନ୍ତି ଏ ମୋ ପେଙ୍କାଳିରେ ପାର୍ଟ କରିଛନ୍ତି ସରିତା ରୋଲ। ତାପରେ ସେଇଠୁ ତ ମୋ ଜୀବନର ଷ୍ଟାର୍ଟ ହେଇଛି ଶିବାନୀରୁ। ଆଉ ସେଇଠୁ ତ ତାଙ୍କରି ସେଇ ନାଟକଟା ମୋତେ ବେଶୀ ସଫଳତା ଦେଇଛି। ମୋ ଜୀବନର ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇବା ପାଇଁ ସେ ନାଟକ ମୋର ପ୍ରଥମ ଗୁରୁ ବୋଲି ମୁଁ ଭାବିବି।
ସାର୍ଙ୍କର ଆଉ କିଛି ମନେ ଅଛି ନାଟକ?
ସାର୍ଙ୍କର ତ ଅନ୍ୟ ନାଟକ ସବୁ ଏଇଠି ତ ବହୁତ ଦିନ ହେଲା ନାଟକ ଆଉ ତ ତାଙ୍କ ସାର୍ଙ୍କର ନାହିଁ। ସେ ପୁରୁଣା ନାଟକ ଖୁବ୍ କମ୍ ଡାଇଲଗ ମୋତେ ସେ ମୋ ପେଙ୍କାଳି ବଜେଇ ଦେରେ, ଛୋଟ ଛୋଟ ଡାଇଲଗ, ଆଉ ପୁରା ବେଶୀ ମନ ନାହିଁ। ଆଉ ଗୋଟେ ନାଟକ ଜଗନ୍ନାଥ କୁ କ'ଣ ଗୋଟେ ନାଟକ, ମନେ ପଡ଼ୁନି ସେ ନାଟକ ନାଁଟା। ସେ ହେଉଥିଲା କେଉଁ ପାର୍ଟିରେ, ସେ ମୋତେ ଗୋଟେ ପୁରା ଡେଭିଲ୍ ଟାଇପ୍ର ପାର୍ଟଟା ଦେଇଥିଲେ। ପୁରା ସେ ଡାଇଲଗ୍ ମୋର ଆଉ ବିଶେଷ ମନେ ନାହିଁ, ବହୁତ ଦିନ ହେଇଗଲାଣି। ତାପରେ ଏଇ ଲକଡାଉନ୍ ଫକଡାଉନ୍ ହେଇଗଲା ପରେ ଘରେ ଯେଉଁ 2-3 ବର୍ଷ ରହିଗଲୁ, ଡାଇଲଗ୍ ପ୍ରାୟତଃ ଆଉ ପ୍ରତିବର୍ଷ ଯେଉଁ ନାଟକ ଗୁଡ଼ା ହେଉଛି ସେଇ ନାଟକ। ଏଇ ବର୍ଷର ନାଟକ ଶାନ୍ତନୁ ସାର୍ଙ୍କ ନାଟକର ଗୋଟେ ଡାଇଲଗ୍ କହିପାରିବି। ସେ ନାଟକ ପୁରୁଣା ନାଟକ ସବୁ ଡାଇଲଗ୍ ମୁଁ ଏତେ ଭୁଲି ଯାଇଛି। ଶାନ୍ତନୁ ସାର୍ ଏ ବର୍ଷ ନାଟକ କରିଛନ୍ତି, ତାଙ୍କର ହେଉଛି ପାପ ଜଗିଛି ପାଳଭୂତ, ସେଇ ନାଟକରେ ଗୋଟେ ଡାଇଲଗ୍ ଆଉ କହୁଛି। ନାଇଁ, ଏଠି ଗରିବ ମାଇପ କାହାରି ଶାଳୀ ହେଇପାରିବନି। ସେ ପୁରୁଣା ପ୍ରଥାକୁ ମୁଁ ଭାଙ୍ଗିଦେବି ଆଉ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି, ଏଠି ଗରିବ ବି ସ୍ୱପ୍ନ ଦେଖିପାରେ, ଗରିବ ବି ଆକାଶରେ ଉଡ଼ିପାରେ, ଗରିବ ବି ସର୍ବୋଚ୍ଚ ଆସନର ଅଧିକାରିଣୀ ହେଇପାରେ। ଦିଅନ୍ତୁ ବାବୁ, ଦିଅନ୍ତୁ ମା, ଆପଣ ମୋ ସ୍ୱପ୍ନକୁ ପୂରଣ କରନ୍ତୁ, ମୋ ସ୍ୱପ୍ନକୁ ପୂରଣ କରନ୍ତୁ। କିଛି ଭାବୁନି ମା, କିଛି ଭାବୁନି। ସେ ଗହୀର ବିଲର ପାଳଭୂତ କଥା ମନେ ପକାଉଛି। କୃଷକ କ୍ଷେତକୁ ସୁରକ୍ଷା ଦେବା ପାଇଁ ପାଳରେ ତିଆରି କରିଥିବା ପାଳଭୂତକୁ ଦେହରେ ଚିରା ସାର୍ଟ, ଚିରା ପ୍ୟାଣ୍ଟ, ମୁଣ୍ଡରେ ମାଠିଆ ଲଗେଇ ବିଲ ମଝିରେ ନେଇ ପୋତି ଦେଇଥାଏ। ସମସ୍ତେ ପାଳଭୂତକୁ ଦେଖିବେ, ତା ଚାରିପାଖରେ ଅନେକ ପାପ କରିଥାନ୍ତି, ହେଲେ ପାଳଭୂତ ସବୁ ଦେଖି ଜାଣି ନୀରବ ରହିଥାଏ। ଠିକ୍ ସେମିତି ଆଜି ମୁଁ ଯେଉଁ ପାପ କରୁଛି, ମୋ ଅଜାଣତରେ ପାଳଭୂତ ମୋତେ ଜଗିନି ତ? ମୋତେ କାହିଁକି ଭାରି ଭୟ ଲାଗୁଛି ମା, ମୋତେ ଭାରି ଭୟ ଲାଗୁଛି। ମୋ ମନ ଭିତରର ଭୂତଟା ମୋତେ ବିଦ୍ରୂପ କରି କହୁଛି, ଏ ବର୍ଷା ଆଜି ତୁ ଯେଉଁ ପାପ କରୁଛୁ, ତୋ ପାପକୁ ଜଗିଛି ପାଳ ଭୂତ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।